ଖ୍ରୀଷ୍ଟରେ ମୋ ପ୍ରିୟମାନେ, କ'ଣ ଆପଣମାନେ ଉପବାସ ରଖିଥାନ୍ତି? ଯଦି ରଖିଥାନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଜନକ ଅଟେ ଓ ଯଦି ରଖୁନାହଁ, ତେବେ ହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଜନକ। ଏହି ଭିଡ଼ିଓର ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଉପବାସ କାହିଁ ପାଇଁ ରଖାଯାଏ, କି ପ୍ରକାର ରଖାଯାଏ। ଆଜିକାଲି ବହୁତ ଲୋକେ ଚର୍ଚ୍ଚ ଯାଆନ୍ତି, ପ୍ରାର୍ଥନାରେ ବସନ୍ତି, ବାକ୍ୟ ଅଧ୍ୟୟନ ମଧ୍ୟ କରନ୍ତି, କିନ୍ତୁ ବହୁତ କମ୍ ଏ ପ୍ରକାର ଲୋକେ ଉପବାସ ରଖିଥାନ୍ତି। କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ବାଇବଲରେ ଉପବାସକୁ ଅଧିକ ଗୁରୁତ୍ୱ ଦିଆଯାଏ। ହଁ ମୋର ପ୍ରିୟମାନେ, ଯଦି ଆପଣ ବିଶ୍ୱାସୀ ଅଟ, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ତେବେ ଆପଣଙ୍କ ପାଇଁ ଉପବାସ ରଖିବା ଆବଶ୍ୟକ ଓ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି 70% ବିଶ୍ୱାସୀ ଉପବାସ ରଖିଥାନ୍ତି। ସମସ୍ତେ ଚର୍ଚ୍ଚ ଯାଇଥାନ୍ତି, ସମସ୍ତେ ପ୍ରାର୍ଥନା କରିଥାନ୍ତି, କିନ୍ତୁ ଯେବେ ତାହାଙ୍କ ପ୍ରଶ୍ନ କରାଯାଏ, କ'ଣ ଆପଣ ଉପବାସ କରିଥାନ୍ତି, ତେବେ 70% ଲୋକ ଏହା କହିଥାନ୍ତି, ଆଜି ମୁଁ ରଖିନାହିଁ, କିନ୍ତୁ ଆଗକୁ ଚାଲିକି ମୁଁ ନିଶ୍ଚୟ ରଖିବି। ଏହି ପ୍ରକାରେ ଉତ୍ତର ଆପଣମାନଙ୍କୁ ଶୁଣିବାକୁ ମିଳିଥାଏ। ଅବା ଆପଣଙ୍କ ମନରେ ବି ଏ ପ୍ରକାର ଚିନ୍ତା ଆସୁଥିବ, କିନ୍ତୁ କରିବି ଭାବୁଥିବେ, କିନ୍ତୁ କେବେ କରି ନ ପାରୁଥିବେ। ଆଜିର ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ଯାଏ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଉପବାସ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସମସ୍ତ ବିଶ୍ୱାସୀଙ୍କୁ ଜାଣିବା ଜରୁରୀ ଅଟେ। ବାଇବେଲରୁ ଦୁଇଟି ବାକ୍ୟ ଦେଖାଇ ମୁଁ ଆପଣମାନଙ୍କୁ ଜଣାଇବି ଉପବାସ ରଖିବା କାହିଁ ପାଇଁ ଆବଶ୍ୟକ ଅଟେ ଓ ଉପବାସ କେବେ ରଖାଯାଏ। ସବୁବେଳେ ଉପବାସ ରଖିବା ଉତ୍ତମ କଥା, ଆପଣ ନିଶ୍ଚୟ ରଖନ୍ତୁ, କିନ୍ତୁ କେତେକ ସମୟ ଥାଏ ଯେତେବେଳେ ଆମମାନଙ୍କୁ କେତେକ କାର୍ଯ୍ୟ ଏକ ବିଶ୍ୱାସୀକୁ ଉପବାସ କରିବା ଉଚିତ। ସେହି କାର୍ଯ୍ୟ କରିବା ପୂର୍ବରୁ ତ ଆଜି ଆପଣମାନଙ୍କୁ ଜଣାଇ ଦେଉଛି, ଏଥିପାଇଁ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ହୋଇପାରେ ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିନଥିବ। ଆଜି ବାଇବଲରୁ ମୁଁ ଆଉ ସେହି ବିଷୟକୁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ତୁମ୍ଭେ ଏହି ବିଶ୍ୱାସୀ ଅଟ, ତେବେ ଆପଣମାନଙ୍କ ପାଇଁ ଯେପରି ପ୍ରାର୍ଥନା ଆବଶ୍ୟକ, ସେହିପରି ପରମେଶ୍ୱରଙ୍କଠାରେ ଏକ ଘନିଷ୍ଠ ସମ୍ପର୍କ ବନାଇବା ପାଇଁ ଏହି ପ୍ରକାର ଉପବାସ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଯଦି ତୁମ୍ଭେ ସମସ୍ତ ବିଷୟ କରୁନାହଁ, ତେବେ ତୁମ୍ଭେ ଏକ ଉତ୍ତମ ବିଶ୍ୱାସୀ ନୁହେଁ। ଜଣାଯିବାରୁ ଯେବେ ଯେପରି ଆମ୍ଭମାନଙ୍କୁ ପ୍ରାର୍ଥନା କରିବା ଓ ବାକ୍ୟ ପଢ଼ିବା ଆମ୍ଭ ଆତ୍ମିକ ଜୀବନରେ ଆବଶ୍ୟକ, ସେହିପରି ଉପବାସ ମଧ୍ୟ ରଖିବା ଉଚିତ। ଉପବାସ ସହିତ ପ୍ରାର୍ଥନା କଲେ ପ୍ରଭୁ ଆମ୍ଭ ପ୍ରାର୍ଥନାକୁ ମଧ୍ୟ ନିଶ୍ଚୟ ଶୁଣିଥାନ୍ତି। ଖ୍ରୀଷ୍ଟରେ ମୋ ପ୍ରିୟମାନେ, କେତେକ ସମୟରେ ଶୈତାନର ଅନେକ କାର୍ଯ୍ୟ ଥାଏ, ଯାହାକି ଆମ୍ଭମାନଙ୍କୁ ଉପବାସରୁ ଦୂର କରିଥାଏ। ଉପବାସ ପ୍ରାର୍ଥନାରେ ବସିବାକୁ ଦିଏ ନାହିଁ ଓ ଆପଣଙ୍କୁ ଆଶୀର୍ବାଦରୁ ଅଟକାଇ ଦେଇଥାଏ ଓ ଆପଣମାନଙ୍କ ଜୀବନରେ ଅନେକ ଦୁଃଖ ଆସିଥାଏ, ପରମେଶ୍ୱରଙ୍କ ଠାରେ ବଢ଼ିବାକୁ ଦିଏ ନାହିଁ। ଅନେକ ଲୋକେ ଚାହାନ୍ତି ପରମେଶ୍ୱରଙ୍କ ଦାନ ବରଦାନରେ ବଢ଼ିବାକୁ, ସେଥିରେ ମଧ୍ୟ ଉପବାସ ସହିତ ରହି ପ୍ରାର୍ଥନା କରିବା ଆବଶ୍ୟକ। ସେଥିପାଇଁ ଉପବାସକୁ ନିଶ୍ଚୟ ଆପଣ ଖ୍ରୀଷ୍ଟୀୟ ଜୀବନରେ ରଖନ୍ତୁ। ଆଜି ମୁଁ କି ପ୍ରକାର ଉପବାସ ରଖିବା ସେହି ବିଷୟରେ ଜଣାଇ ଦେଉଛି। ଏଥିପୂର୍ବରୁ ମୁଁ ଏକ ବାକ୍ୟ ପଢ଼ିବାକୁ ଚାହୁଁଅଛି। ଆମେମାନେ ବାଇବେଲ ରଖିଅଛ, ତେବେ ନିଶ୍ଚୟ ବାହାର କରି ଦେଖନ୍ତୁ ପୁରାତନ ନିୟମରୁ ଯୋଏଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ 2 ପଦର 12 ପଦ। ତଥାପି ସଦାପ୍ରଭୁ କହନ୍ତି, ଏବେ ହିଁ ତୁମ୍ଭେମାନେ ଉପବାସ ଓ ରୋଦନ ଓ ବିଲାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସମସ୍ତଙ୍କ ଜୀବନରେ ଏହି ପ୍ରକାର କିଛି କାର୍ଯ୍ୟ ରହିଥାଏ, ସେଥିରେ ଆମ୍ଭମାନଙ୍କୁ ଉପବାସ କରିବାକୁ ପଡ଼ିଥାଏ। ପ୍ରଭୁଙ୍କ ବାକ୍ୟ ଏଠାରେ ଯୋଏଲ ଭବିଷ୍ୟବକ୍ତାଙ୍କୁ କହୁଅଛନ୍ତି, ତୁମ୍ଭେ ତୁମ୍ଭ ମନକୁ ପ୍ରସ୍ତୁତ କରିବାକୁ ଅଛି। ପରମେଶ୍ୱର କହନ୍ତି, ତୁମ୍ଭେ ମନକୁ ଫେରାଇ ଆପଣା ପାପରୁ ପଶ୍ଚାତାପ କରି ମୋ ପାଖକୁ ଫେରିଆସ। ଏହା ନ ଭାବନ୍ତୁ କି ମୁଁ ପ୍ରାର୍ଥନା କରିଦେଲି। ପରମେଶ୍ୱର କହନ୍ତି, ଉପବାସ ଓ ରୋଦନ ଓ ବିଲାପ ସହିତ ମୋ ନିକଟକୁ ଆସ।
ପ୍ରତ୍ୟେକ ବିଶ୍ୱାସୀଙ୍କୁ ପରମେଶ୍ୱର ଆପଣା ନିକଟକୁ ଡାକିଅଛନ୍ତି, ଉପବାସ ସହିତ ଆସିବାକୁ କହିଅଛନ୍ତି ଓ ସର୍ବାନ୍ତକରଣ ସହିତ ଆସିବାକୁ କହିଅଛନ୍ତି। ଏପରି ନୁହେଁ କି ଲୋକ ଦେଖାଣିଆ ଉପବାସ କରିବା, ଆମ୍ଭ ଅନ୍ତଃକରଣ ସହିତ ଆମ୍ଭମାନଙ୍କୁ ଉପବାସ କରିବା ଉଚିତ। ଏହାତୁ ସେ ତାକୁ ଦେଖିଲେ ଉପବାସ କରୁନାହିଁ। ଆଜି ପ୍ରଭୁଙ୍କ ଆଜ୍ଞାକୁ ପାଳନ କର, ଲୋକ ଦେଖାଣିଆ ଉପବାସ କର ନାହିଁ। ହୋଇପାରେ ପରମେଶ୍ୱର ଆପଣଙ୍କ ଉପବାସ ପ୍ରାର୍ଥନା ଦ୍ୱାରା ଆପଣଙ୍କ ସହିତ ପରମେଶ୍ୱର କଥାବାର୍ତ୍ତା ହେବାକୁ ଚାହୁଁଅଛନ୍ତି। ଆପଣଙ୍କ ଉଦ୍ଦେଶ୍ୟ ଥାଏ କେତେବେଳେ କୌଣସି ବିଷୟରେ, ତେବେ ପରମେଶ୍ୱର ଆପଣା ଉପବାସ ପ୍ରାର୍ଥନା ଦ୍ୱାରା ଆପଣମାନଙ୍କ ସହିତ କଥା ହେଇ ସେ ଉଦ୍ଦେଶ୍ୟ ବିଷୟରେ ଜଣାଇଥାନ୍ତି। ଆଉ ଗୋଟିଏ ବାକ୍ୟ ଦେଖିବା, ପ୍ରେରିତ ତାର 13ର 2 ପଦ ପଢ଼ିପାରିବା। ସେଥିରେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲଙ୍କୁ ଆହ୍ୱାନ କରିଅଛୁ, ସେମାନଙ୍କ ପୃଥକ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ଏହି ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ କହେ ବର୍ଣ୍ଣବାକୁ ଓ ସାଉଲଙ୍କୁ ଉପବାସ କରି ସେମାନଙ୍କୁ ବିଦାୟ କରିବାକୁ ଓ ଯେତେବେଳେ ଲୋକେ ତାହାଙ୍କ ଉପରେ ହାତ ରଖି ପ୍ରାର୍ଥନା କଲେ, ସେତେବେଳେ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟ ସେମାନଙ୍କ ଉପରେ ପଡ଼ିଲା। Praise the Lord. ଓ ପବିତ୍ର ଆତ୍ମାରେ ଭରି ପ୍ରଭୁଙ୍କ ରାଜ୍ୟ ପାଇଁ କାର୍ଯ୍ୟକାରୀ ହେଲେ। ଓ ଆପଣ ସମସ୍ତଙ୍କୁ ଜଣାଅଛି ପାଉଲ କି ପ୍ରକାର ପ୍ରଭୁଙ୍କ ସେବା କରିଅଛନ୍ତି ଓ କି ପ୍ରକାର ବର୍ଣ୍ଣବା ପ୍ରଭୁଙ୍କ ସେବା କାର୍ଯ୍ୟ କରିଅଛନ୍ତି। ଏହା ଦୁହେଁଙ୍କ ପଛରେ ଉପବାସ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ ଏହି ଦୁହେଁଙ୍କୁ ଆଶିଷ ପ୍ରାପ୍ତ ହେବାରେ। ଯଦି ଆପଣ ବି ଆପଣା ଜୀବନରେ ଆଶିଷ ପାଇବାକୁ ଚାହୁଁଅଛନ୍ତି, ତେବେ ଉପବାସ ରଖିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁ ଏହା ମଧ୍ୟ କହିଅଛନ୍ତି, ବିନା ଉପବାସ ପ୍ରାର୍ଥନାରେ ଆମ୍ଭେ କୌଣସି ଦୁଷ୍ଟାତ୍ମାଙ୍କୁ ମଧ୍ୟ ଦୂର କରିପାରୁନାହୁଁ। ତେବେ ସମସ୍ତ ସମୟରେ ଆପଣମାନଙ୍କ ଜୀବନରେ ଯେଉଁ ଦୁଷ୍ଟାତ୍ମାମାନଙ୍କ ପ୍ରଭାବ ଥାଏ, ସେତେବେଳେ ନିଶ୍ଚୟ ଉପବାସ ପ୍ରାର୍ଥନା ରଖ। ସେଥିରେ ପ୍ରତ୍ୟେକ ବିଶ୍ୱାସୀଙ୍କୁ ପ୍ରାର୍ଥନା ଓ ବାକ୍ୟ ଓ ଉପବାସ ନିଜ ଖ୍ରୀଷ୍ଟୀୟ ଜୀବନରେ କର। ତିନି ବିଷୟ କରିବା ଜରୁରୀ ଅଟେ। ଏବେ ଆମ୍ଭେମାନେ ଉପବାସ କି ପ୍ରକାର ରଖିବା ସେ ବିଷୟରେ ମଧ୍ୟ ଜାଣିବା। ବାଇବେଲରେ କେତେ ପ୍ରକାର ଉପବାସ ଅଛି, କେତେ ପ୍ରକାର ଅଛି, 21 ଦିନର, 2 ଦିନର, 3 ଦିନର ଅବା 40 ଦିନର ମଧ୍ୟ। ତାହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ଦିନର ଉପବାସ ରଖୁଅଛନ୍ତି। ଯେତେ ଦିନ ଅଧିକ ରଖିପାରିବେ, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। କିନ୍ତୁ ଗୋଟିଏ ମାସରେ 2 ବା 3 ଥର ଆପଣ ନିଶ୍ଚୟ ଉପବାସ ପ୍ରାର୍ଥନା ରଖନ୍ତୁ। ଆରମ୍ଭରେ ଅଧିକ ଦିନର ନ କରି 1 ବା 2 ଦିନରେ ଆରମ୍ଭ କରନ୍ତୁ। ଆଉ ଏକ ଦିନର ମାନେ ଏହା ନୁହେଁ 12 ଘଣ୍ଟା, ଏକ ଦିନର ମାନେ ହେଉଛି 24 ଘଣ୍ଟା। ଯଦି ତୁମ୍ଭେ 12 ଘଣ୍ଟାର ରଖୁଅଛ, ତେବେ ବି ଚଲିବ, କିନ୍ତୁ ଯେବେ ଆମ୍ଭେ ଏକ ଦିନ କହୁ, ତେବେ ତାହା 24 ଘଣ୍ଟା ଅଟେ। ଏକା ସାଥେ ଆମ୍ଭେ ଅଧିକ ଦିନର ଉପବାସ କରି ନପାରୁ। ପ୍ରଥମେ ଯେବେ ଆମେ ଷ୍ଟାର୍ଟିଂ କରିଥାଉ, ତେବେ 1, 2, 3, ସେଥିରୁ ଆମେ ଯେତେ ଅଧିକ କରିପାରୁ, ସେ ପ୍ରକାରେ ଆମ୍ଭମାନଙ୍କୁ କରିବା ଉଚିତ। ତ ମୁଁ ବିଶ୍ୱାସ କରୁଅଛି, ଉପବାସ ବିଷୟରେ ଯେଉଁ ସବୁ କଥା କହିଲି, ଆପଣ ସମସ୍ତେ ବୁଝିଲେ। ଯଦି ବୁଝିଅଛ, ତେବେ କମେଣ୍ଟ କରି ଜଣାଅ। ଗୋଟିଏ ଭିଡ଼ିଓରେ ସବୁ ବିଷୟ ବୁଝାଇବା ଡିଫିକଲ୍ଟ ଅଟେ, ଏଥିପାଇଁ ମୁଁ ଶୀଘ୍ର ଶୀଘ୍ର ଜଣାଇଲି। ଆସିବା ସମୟରେ ମୁଁ ଆହୁରି ଏହି ପ୍ରକାର ଭିଡ଼ିଓ ନେଇ ଆସିବି। ଓ ଯଦି ଆପଣ ଦେଖିବାକୁ ଚାହୁଁଅଛନ୍ତି, ତାହେଲେ ଯେଉଁ ଟପିକ୍ରେ ଭିଡ଼ିଓ ମଧ୍ୟ ବନାଇବାକୁ କହିବେ, ସେ ଟପିକ୍ରେ ମୁଁ ଭିଡ଼ିଓ ବନାଇ ଆପଣମାନଙ୍କୁ 1 ବା 2 ଦିନରେ ଦେଖାଇଦେବି। ଓ ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷା କରୁଅଛି। ଓ ଏହି ଭିଡ଼ିଓ ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ, ଆମ୍ଭେ କିଛି ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ତୁମେ ଆଶୀର୍ବାଦ କରିଅଛ ପିତା, ଏ ନିଗୂଢ଼ ତତ୍ତ୍ୱ ବିଷୟକୁ ବୁଝିବାକୁ ଦେଇଅଛ ପିତା। ମୋ ସହିତ ଯେତେ ଜଣ ଏ ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତଙ୍କ ତୁମ ଆତ୍ମିକ ଚକ୍ଷୁ ଖୋଲିଦିଅ ଏ ପିତା। ତୁମ ଚରଣରେ ଅଧିକ ଅଧିକ ସମୟ ଦେଇପାରିବେ ରାଜା, ଉପବାସ ପ୍ରାର୍ଥନା ରଖିପାରିବେ ରାଜା, ନିଜ ଜୀବନରେ ପିତା ତୁମକୁ ଗ୍ରହଣ କରିବେ, ତୁମ ସହିତ ଲାଗିକି ରହିବେ, ସେହିପରି ପ୍ରତ୍ୟେକଙ୍କୁ ଆଶୀର୍ବାଦ ଦିଅ। ଯେଉଁ ଯେଉଁ ପରିବାରରେ ଦୁଃଖ ଅଛି ବାପା, ତାଡ଼ନା ଅଛି, ଶୈତାନର କାର୍ଯ୍ୟ ଅଛି, ଆଜି ମୁଁ ପ୍ରାର୍ଥନା ଦ୍ୱାରା ସମସ୍ତ ଚିନ୍ତାର ବିଷୟକୁ ଦୂର କରୁଅଛି, ସମସ୍ତ ବନ୍ଧନକୁ ଖୋଲୁଅଛି ପିତା। ତୁମେ ତାଙ୍କ ଜୀବନରେ ଆତ୍ମିକତାରେ ବଢ଼ିବାକୁ ଦିଅ ରାଜା। ଶୈତାନ ଏହା ହିଁ ଚାହେଁ ପ୍ରଭୁ, ଆମେ ଯେପରି ଆମ ଆତ୍ମିକ ଜୀବନରେ ବଢ଼ି ନ ପାରୁ, ଯେପରି ତୁମ ସହିତ ଲାଗି ନ ପାରୁ, କିନ୍ତୁ ମୁଁ ସେ ଶୈତାନର ପ୍ରତ୍ୟେକ ୟୁକ୍ତିକୁ ମୁଁ ଯୀଶୁଙ୍କ ନାମରେ ତୋଳୁଛି ପିତା। ତୁମେ ଦୟା କର, ଅନୁଗ୍ରହ କର ପିତା। ଏଇ ପ୍ରତ୍ୟେକ ବିଶ୍ୱାସୀଙ୍କୁ ତୁମ ଚରଣରେ ରଖୁଛି ପିତା। ତୁମେ ଦୟା କର, ଅନୁଗ୍ରହ କର। ତାଙ୍କ ପାରିବାରିକ ଜୀବନରେ ତୁମେ ଆଶିଷ ଦେବାକୁ ଯାଉଅଛ ବୋଲି ଧନ୍ୟବାଦ। ସେ ଆଶିଷର ବର୍ଷା ତୁମେ କରୁଅଛ ବୋଲି ଧନ୍ୟବାଦ ରାଜା। ପ୍ରତ୍ୟେକ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ସେହି ନୂତନ ନୂତନ ଆଶିଷ ଦେବାକୁ ଯାଉଅଛନ୍ତି। ଯଦି ବିଶ୍ୱାସ କରି ଗ୍ରହଣ କରିବେ, ତେବେ ପ୍ରଭୁ ସମସ୍ତ ବିଷୟ କରୁଅଛନ୍ତି। ଦୟା କର ପିତା, ଦୟା କର ରାଜା। ହାଲେଲୁୟା, ହାଲେଲୁୟା ରାଜା। ପ୍ରାର୍ଥନାଟିକୁ ଶୁଣୁଅଛ, ଉତ୍ତର ଦେଉଅଛ ବୋଲି ଧନ୍ୟବାଦ। ଛୋଟ ପ୍ରାର୍ଥନା ମହାନ ଯୀଶୁ ନାସରୀଙ୍କ ମଧୁର ମିଠା ନାମରେ ମାଗୁଅଛି, ଶୁଣି ଗ୍ରହଣ କର, ଆମେନ୍। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଓ ଗଡ୍ ବ୍ଲେସ୍ you.